ଦେଖନ୍ତୁ, ଆଜି ଆମେ ପ୍ରତିବାଦ କରୁଛୁ। ପ୍ରତିବାଦର ମୁଖ୍ୟ କଥା ହେଲା ଯେ ଗତକାଲି ସେମାନେ କହିଥିଲେ ଯେ ଯେଉଁ ଆମର ସେଠି ଯେଉଁ ଥିଲା, କେଉଁଠି ଆମର ରସୁଲଗଡ଼ ପାଖରେ ଯେଉଁ ଥିଲା ପଳାଶୁଣିଠି, ସେ ପ୍ଲାଣ୍ଟକୁ କାଲି ଇଏ କରିବେ ବୋଲି, ମାନେ ଯେଉଁଟା କ'ଣ କୁହାଯାଏ ଟ୍ରାଏଲ୍ କରିବେ ବୋଲି। କିନ୍ତୁ ଗତକାଲି ଟ୍ରାଏଲ୍ ହେଲାନି, ଆଜି ବି ଟ୍ରାଏଲ୍ ହେଉନି। ତାର ତ କେଉଁଠି ନା କେଉଁଠି ତାଙ୍କର ପିସି କାରବାର ଏତେବେଳେ ଫାଇନାଲ୍ ହେଇପାରୁନି। ଏ ଯେଉଁ କମିଶନର ଅଫିସର, ବିଏମ୍ସିର ଅଫିସର ଯେଉଁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ପିସି କାରବାର ହୁଏ, ପିସି କାରବାରଟା ଫାଇନାଲ୍ ହେଇପାରୁନି। ସେଥିପାଇଁ କାହିଁକି 8 ମାସ ଧରି ଆପଣଙ୍କର ଏ ଅଞ୍ଚଳବାସୀଙ୍କ ଉପରେ ଏଇଭଳି ପ୍ରତିଦିନ 1150 ମେଟ୍ରିକ୍ ଟନ୍ ଇଣ୍ଟୁ 8 ମାସ ଆଣିକି ଗଦେଇକି ତାକୁ ଗୋଟେ ବର୍ଡ଼ନ ଦେଇଛ? କେଉଁଠି ନା କେଉଁଠି ଯେ ବିଏମ୍ସିର ନେଗ୍ଲିଜେନ୍ସ ଏଥିପାଇଁ ଦାୟୀ। ଆମେ ଆଶା କରୁଛୁ ଯେ ଇଏ ପ୍ରତିବାଦ ଆମେ ବହୁତ ଆଗକୁ ଯିବ ଏବଂ ଆମେ କୋର୍ଟ ଅଫ୍ ଲକୁ ଯାଉଛୁ। ସେମାନେ ମିଛ ଆଫିଡେଭିଟ୍ ଦେଇଛନ୍ତି, ତାକୁ ମଧ୍ୟ ଆମେ ଇସ୍ୟୁ କରୁଛୁ। ଆମେ ଆଶା କରିବୁ ଯେ ବିଏମ୍ସି ଚେତିବ ଏବଂ ଯେଉଁ ମିଛ ଡକୁମେଣ୍ଟେସନ୍ କରିକି ଯେଉଁ ଫୋର୍ସଫୁଲି ରଙ୍ଗ ପେପର ଟ୍ରେଲିଂରେ ଏଠି କାମ କରୁଛି, ଡମ୍ପିଂ ୟାର୍ଡ଼ କରିଛି, ପ୍ରୋସେସିଂ ୟୁନିଟ୍ କରିଛି, ତାକୁ ଆମେ ବନ୍ଦ କରିବୁ। ଏ ଅଞ୍ଚଳବାସୀକୁ ଦୀର୍ଘ ଦିନର ଯେଉଁ ନ୍ୟାଯ୍ୟ ଦାବି ଥିଲା, ଦାବି ଆମେ ପୂରଣ କରିବୁ।
ମାନ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ସରକାରଙ୍କ ଆଖି ଆଗରେ ମୋ କଥାଟାକୁ ଉପସ୍ଥିତ କରୁଛନ୍ତି ବା ମୋ ଅଞ୍ଚଳ ଲୋକଙ୍କର କଥାକୁ। ଆପଣ ଜାଣିଥିବେ, ପୂର୍ବ ସରକାର ହେଉ ଏବଂ ନୂତନ ସରକାର ହେଉ, କଂଗ୍ରେସ ଆଙ୍କର ନାଜାୟଜ ଛୁଆ ବୋଲି ଆଙ୍କୁ ଡିକ୍ଲେୟାର କରିଥିଲା। ଆପଣମାନେ ଜାଣିଥିବେ, ଏଇ ଯେଉଁ ଅଳିଆ ଗଦାକୁ ଆଗାମୀ ଦିନରେ ଏ ନାଜାୟଜ ଛୁଆକୁ ବଳି ଦେବା ପାଇଁ ଆଜି ଏ ଅଞ୍ଚଳ ଲୋକ ଏକାଠି ହେଇଛନ୍ତି। ଆପଣ ଜାଣିଥିବେ, ଏ ଅଞ୍ଚଳଟାକୁ ସରକାର ଏତେ ଭଲ ପାଇଛନ୍ତି ଯେ ମୁଁ ଯେତେବେଳେ ଡେପୁଟି କମିଶନର ପାଖରେ ମୁଁ ଦାବି ଜଣେଇଲି, ସେତେବେଳେ ସେ କହିଲେ ମୋତେ ଯେ ଆଜ୍ଞା, ଆପଣଙ୍କ ଅଞ୍ଚଳରୁ ବିଏମ୍ସିରେ ବହୁତ ଲୋକ କାମ କରୁଛନ୍ତି। ଆଜ୍ଞା, ଏଠି 6 ଲକ୍ଷ ଲୋକଙ୍କୁ ମାରିବେ, 60 ଲୋକଙ୍କୁ ଚାକିରି ଦେବେ, ଆପଣ କ'ଣ କଲ୍ୟାଣ କରୁଛନ୍ତି ବିଏମ୍ସିରେ? ଇଏ ବିଏମ୍ସି ଗୁଣ୍ଡାଙ୍କୁ ଦେଖନ୍ତୁ ଆପଣ, ଏଠି କେତେ ଗୁଣ୍ଡା ସବୁ ଜଗିଛନ୍ତି। ମାନେ ଏଠି 500 ଖଣ୍ଡେ ଲୋକ ହିଁ ନାହାନ୍ତି ବୋଧେ, 500 ଖଣ୍ଡେ ପୋଲିସ ବିଏମ୍ସି ବାଲା ଜଗିଛନ୍ତି। ମାନେ ଏ ଅଞ୍ଚଳକୁ ରୋଗଗ୍ରସ୍ତ ଅବସ୍ଥାକୁ ନେବା ପାଇଁ ପୂର୍ବ ସରକାର, ନୂତନ ସରକାରଙ୍କ ଯୋଜନା କାହିଁକି? ଅଳିଆର ପାହାଡ଼ ଆମ ଅଞ୍ଚଳରେ, ମଇଳାର ଟାଙ୍କି ଆମ ଅଞ୍ଚଳରେ, କଂସେଇଖାନା ଆମ ଅଞ୍ଚଳରେ। ଆଜ୍ଞା, ଗୋଟେ ଅଛି ଆମର କ'ଣ ସୋନାଗାଛି ନା କ'ଣ ତାକୁ ଗୋଟେ କହନ୍ତି ୱେଷ୍ଟବେଙ୍ଗଲରେ, ସେଇଟାକୁ ଆଣିକି ହେଲେ ଆମ ଅଞ୍ଚଳରେ ରଖିଦିଅନ୍ତେ ତ ଆମ ଅଞ୍ଚଳ ଲୋକ ଉନ୍ନତି କରନ୍ତେ। ଆଜ୍ଞା, ନିଯୁକ୍ତି ନାହିଁ, ବେଉସା ନାହିଁ, ରୋଜଗାର ନାହିଁ, ରୋଗ ଦଉଛ ନିବାରଣ ପାଇଁ ମେଡ଼ିକାଲ ନାହିଁ। ତମ ଭଲ ପାଇବାକୁ ଧନ୍ୟବାଦ, ତମେ ଏତେ ଭଲ ପାଅନି, ଦୟାକରି ତମେ ଆମମାନଙ୍କୁ ଛାଡ଼ିକି ଚାଲିଯାଅ, ହେଲେ ଆମେ ଆଟଲିଷ୍ଟ ନିଶ୍ୱାସ ନେଉ। ନିଶ୍ୱାସ ପ୍ରଶ୍ୱାସ ଆଙ୍କ ପାଇଁ ଏ ଯେଉଁ ଦୁଇଟା ସ୍ୱାମୀ ସ୍ତ୍ରୀଙ୍କର ମାଡ଼ଗୋଳିରେ ତୃତୀୟ ବ୍ୟକ୍ତି ଏ ଜନତା ବଳି ପଡ଼ୁଛନ୍ତି। ପୂର୍ବ ସରକାର, ନୂତନ ସରକାର, ଯେଉଁ ସ୍ୱାମୀ ସ୍ତ୍ରୀ ତାଙ୍କର ନାଜାୟଜ ସନ୍ତାନକୁ ବଳି ଦେବା ପାଇଁ ଆଜିର ଏ ବୈଠକ। ହଜାର ହଜାର ଲୋକ ଦେଖନ୍ତୁ, ଏକରୁ ଅନେକ, ଆଗାମୀ ଦିନରେ ଆହୁରି ଅନେକ ହେବେ। ପୁରା ବାଣୀବିହାରରେ ନାଲକୋ ଛକ ଅବରୋଧ ହେବ। ଯାହା କ୍ଷୟକ୍ଷତି ହେବ, କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ ଭଡ଼ାଟିଆ ଗୁଣ୍ଡା ସେଥିପାଇଁ ଦାୟୀ ରହିବ। ଜୋରଦାର ଆନ୍ଦୋଳନ ହେବ।
ମୋହନ ମାଝୀ ବିଧାୟକ ଥିଲାବେଳେ କଥା ଉଠାଉଥିଲେ।
ଆଜ୍ଞା।
କିନ୍ତୁ ସରକାରକୁ ଆସିବା ପରେ କଥା ଉଠାଉନାହାନ୍ତି।
ସେଇଟା ତ ଆମେ ଆଶ୍ଚର୍ଯ୍ୟ ହେଉଛୁ। ମୋହନ ମାଝୀ ଭଳିଆ ଲୋକ ଯିଏକି କହୁଛନ୍ତି ଯେ ଲୋକଙ୍କର ସବୁ ଜାଗାରେ କାମ କରୁଛି, ସବୁଆଡ଼େ ତାଙ୍କର ପ୍ରଶଂସା ହେଉଛି, କିନ୍ତୁ ଆମେ ଦୁଃଖ ପ୍ରକାଶ କରୁଛୁ। ଏଇଠି ଯେଉଁମାନେ ଯେତେବେଳେ ବିଜେପିରେ ଯେତେବେଳେ ସରକାର ନଥିଲା, ବିରୋଧୀ ଦଳ ଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ, ସେଟା ନିଶ୍ଚିନ୍ତରେ ଉଠିବ। ମାସ ମାସ ଆମ ସାଙ୍ଗରେ ବାବୁ ସିଂ ଆମ ସାଙ୍ଗରେ ଥିଲେ, ଅପରାଜିତା ମ୍ୟାଡ଼ାମ୍ ଥିଲେ, ପ୍ରିୟଦର୍ଶୀ ମିଶ୍ର ଥିଲେ, ସମସ୍ତେ ଥିଲେ। କିନ୍ତୁ ଆଜି କେହି ମାନେ କୁମ୍ଭକର୍ଣ୍ଣ ନିଦ୍ରା ଶୋଉଛନ୍ତି, କେହି ଉଠୁନାହାନ୍ତି, କେହି ଶୁଣୁନାହାନ୍ତି, କିଛି ହେଉନି। ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏ ଲୋକମାନଙ୍କର ପ୍ରତିକ୍ରିୟା ତାଙ୍କ କାନରେ ମଧ୍ୟ କିଛି ଭେଦୁନି। ଏଇ ଯେଉଁ ଲୋକମାନେ ସମସ୍ତେ ଆଜି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଇଏ ଆମ ଆଖପାଖ ଅଞ୍ଚଳ ସବୁ ଗାଁରେ 5 କିଲୋମିଟର ରେଡ଼ିୟସ୍ ଭିତରେ ବିଏସ୍ ନଗର କୁହନ୍ତୁ, କାଞ୍ଚନଜଙ୍ଘା କୁହନ୍ତୁ, ବିଏସ୍ ରେଲୱେ କଲୋନୀ କୁହନ୍ତୁ, ଭଟପଡ଼ା କୁହନ୍ତୁ, ରଙ୍ଗମାଟିଆ କୁହନ୍ତୁ, ଗାଡ଼କଣ କୁହନ୍ତୁ, ଏଇ ଯେଉଁ ଗାଁର ଚକେଇସିଆଣି କୁହନ୍ତୁ, ଆଉ ଶହୀଦନଗର ପର୍ଯ୍ୟନ୍ତ।
ଏଇଥିପାଇଁ ଏରିଆରୁ ଭୋଟ ନେଇଥିଲେ।
ଏଇ ଯେ ଭୋଟ ନେଇଥିଲେ, କିନ୍ତୁ ଭୋଟ ନେଲା ପରେ ସେମାନେ ଆଉ କ'ଣ କରୁଛନ୍ତି ନା, ଆମର ଅପରାଜିତା ମ୍ୟାଡ଼ାମକୁ ଆମେ ସମସ୍ତେ ଭୋଟ ଦେଇଥିଲୁ, ସେ ଜଣେ ବୁଦ୍ଧିଜୀବୀ ଲୋକ, ସେ ଆସିଲେ ଆମର କିଛି କାମ ହେବ, କିନ୍ତୁ ସିଏ କୌଣସି କାମ କିଛି ହେଉନି। ଆମର ଗୋଟିଏ କଥା, କିଛି ଆମେ ଶୁଣିବାକୁ ଚାହୁଁନା। ବହୁତ ବାବୁମାନେ ଏଠି ବହୁତ କଥା କିଛି କହିଛନ୍ତି। ଆମର ଗୋଟିଏ କଥା, ଅଳିଆ ଗଦା ଉଠାଇ ନେବେ ଆଉ ସୈନିକ ସ୍କୁଲଟାକୁ ରହିଯିବେ। ଅଳିଆ ଗଦା ଉଠାଇ ନେବେ, ସୈନିକ ସ୍କୁଲ ରହିବ। ଏଇ ଗୋଟିଏ କଥା, ଆଉ କିଛି କଥା ନୁହେଁ। ଆମେ କାହାରିଙ୍କ ପାଖକୁ ଯିବୁ ନାହିଁ। ଆମେ ଏଇଠି ବସିବୁ, ଆମେ ଏଇଠି ବସିବୁ। ଆମ ଅଳିଆ ଗଦାଟା ଆମ ଏଠି ଉଠାଇ ନିଅନ୍ତୁ। ପିଲାମାନେ ପାଠ ପଢ଼ୁଛନ୍ତି, ଗୋଟେ ସ୍କୁଲ ହେଇଛି।
ସୈନିକ ସ୍କୁଲ ଯେ ଦେଶର କାଲି ଭବିଷ୍ୟତ ସେମାନେ ତିଆରି ହେବେ। ଆଉ ଯେଉଁମାନେ ଯାଇଛନ୍ତି ଆଜି 64 65 ବର୍ଷରେ ଏଠି ସୈନିକ ସ୍କୁଲ, ଏଠି ବହୁ ବହୁ ଅଫିସର ହେଇଛନ୍ତି। ଆଜିକାଲି ଆର୍ମିରେ, ଆପଣଙ୍କର ଡିଫେନ୍ସ ଡିପାର୍ଟମେଣ୍ଟ ବଡ଼ ବଡ଼ ଅଫିସର ହେଇଛନ୍ତି। ଆପଣ ମହାନ୍ତି ଏଠି ଗ୍ରେଡ୍ 1 ଅଫିସର ହେଇଛନ୍ତି ମଧ୍ୟ ଏଇ ସୈନିକ ସ୍କୁଲ ପାଠ ପଢ଼ି। ତେଣୁ ସେଇ ସ୍କୁଲରେ ମାନେ ପିଲାମାନେ ପାଠ ପଢ଼ୁଛନ୍ତି। ତାର 200 250 କିଲୋମିଟର ଦୂରରେ ଗୋଟେ ଅଳିଆ ଗଦା ରହିବା କୌଣସି ଆଇନ ସଙ୍ଗତ ନୁହେଁ। କୌଣସି ପରିସ୍ଥିତି ଏଟା ରହିପାରିବ ନାହିଁ। ଯେତେ ରକମର ଆପଣ ସର୍ଭିସ୍ କୋଡ଼ ଅଛି ଦେଖନ୍ତୁ, କୌଣସି ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ପାଖରେ ଏମିତି ଅଳିଆ ଗଦା ନର୍ଦ୍ଦମା ରହିବ ନାହିଁ। ସେମାନେ ତାକୁ ରଖିଛନ୍ତି, ତାକୁ ଉଠେଇ ନେଉନାହାନ୍ତି। ଆମେ ଆପଣମାନଙ୍କର ଏଇ ଯେଉଁ ଟିଭି ମାଧ୍ୟମ ଆପଣ ଲଗେଇଛନ୍ତି
ନା, ଇଏ କ'ଣ ଲୋକଙ୍କ ସରକାର?
ନା, ଆମେ ଆଉ କ'ଣ, ଆପଣ ତ କେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇଟା କ'ଣ ମୁଁ ଉତ୍ତର ଦେବି କି? ଆଉ ଲୋକଙ୍କର ସରକାର ହେଇଥିଲେ, ଏଠି ପିପୁଲ୍ସ ଗଭର୍ଣ୍ଣମେଣ୍ଟ ହେଇଥିଲେ, people government for the people, of the people, by the people, ଏ ଯଦି ସେଇ ଗଭର୍ଣ୍ଣମେଣ୍ଟ ହେଇଥାନ୍ତେ, ଏ ଅଞ୍ଚଳ ଲୋକମାନଙ୍କର ଗୋଟେ ଡିମାଣ୍ଡ, ସମସ୍ତ ପାର୍ଟିର କର୍ମକର୍ତ୍ତାମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆସି ଦେଖନ୍ତୁ ଏ ଲୋକମାନଙ୍କର ସ୍ତ୍ରୀ ପୁରୁଷ ପିଲାମାନେ, ଛୋଟ ଛୋଟ ମାଆମାନେ ଛୋଟ ଛୋଟ ପିଲାଙ୍କୁ ଧରି ଆମ ସାଙ୍ଗରେ ବସୁଛନ୍ତି। କାରଣ କ'ଣ? ସେମାନେ ଏକ ତାଙ୍କ ଘରେ ସେମାନେ ରହିପାରୁନାହାନ୍ତି। ତେଣୁ ୟାକୁ ଶୀଘ୍ର ସରକାର ଚିନ୍ତା କରନ୍ତୁ। ଆମେ କେଉଁଠିକି ଯିବା ଦରକାର ନାହିଁ, ଆମେ ଏଇଠି ବସୁଛୁ, ବସୁଛୁ, ବସିବୁ। ସରକାର ଗେଟ୍ ଭିତରକୁ କାହାକୁ ଛାଡ଼ିବୁ ନାହିଁ, କୌଣସି ଗାଡ଼ି। ଆମଠାରୁ ଏଠି ଅଳିଆ ଗଦା ଉଠାଇ ନେବେ, ସୈନିକ ସ୍କୁଲକୁ ପାରାୟଣ ଦେବ ଲେଖିଦେ। ଏଇ ଯେଉଁ ବାହାନା କରୁଛନ୍ତି ସୈନିକ ସ୍କୁଲ ଏଠି ଉଠିଯିବ, ସୈନିକ ସ୍କୁଲ ଇନକନଭିନିଏଣ୍ଟ, ସୈନିକ ସ୍କୁଲ କିଛି ଇନକନଭିନିଏଣ୍ଟ ହେଇନାହିଁ। ଆପଣ ଅଳିଆ ଗଦା କରିଦେଲେ, ସେପଟେ ଦେଖନ୍ତୁ ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା ହେଇଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ହେଇଛି କ'ଣ ଗଭର୍ଣ୍ଣମେଣ୍ଟ କଲୋନୀ ହେଇଛି, ଏଇ ସୈନିକ ସ୍କୁଲ ଜାଗାରେ ହେଇଛି। ସେପଟେ କିଛି ଜାଗା ବି ଛାଡ଼ି ଦେଇଛନ୍ତି, ସେ ଜାଗା କାହିଁକି ଦେଲେ ସରକାର? କାହିଁକି ସୈନିକ ସ୍କୁଲ ଏଠି ଗୋଟେ କଲେଜ କଲେ ନାହିଁ, ଏଠି ବଡ଼ ବଡ଼ ଜିନିଷ ସୈନିକ ସ୍କୁଲ କଲେ ନାହିଁ, ବହୁ ଜିନିଷ ଏଠି ହେଇପାରିଥାନ୍ତା। ସୋ ମେନି ପ୍ଲେସ୍ ଥିଲା ସୈନିକ ସ୍କୁଲ, ସେପଟେ କିଛି ଜାଗା ବି ଛାଡ଼ିଛନ୍ତି, ଏ ରାସ୍ତା ସେପଟେ ସେ ବନ୍ଦ ସୈନିକ ସ୍କୁଲ ଜାଗା ସେପଟେ ଛଡ଼ାଯାଏ। ଏସବୁ ଜାଗାକୁ ପୁଣି ଏକଜୁଟ କରନ୍ତୁ, ଏ ଯେଉଁ ଅନୁଷ୍ଠାନ କରନ୍ତୁ ଭାଙ୍ଗି ଦିଅନ୍ତୁ। ଏଠି ସୈନିକ ସ୍କୁଲର କଲେଜ ବଡ଼ ବଡ଼ ଅନୁଷ୍ଠାନ ଯାହା ଅଛି ତାକୁ ସେ ସବୁ ଏଇଠି କରନ୍ତୁ। ଆମେ ଦୟାକରି ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ସରକାର ବାହାର ଅନୁରୋଧ କରୁଛୁ, ସେ ଦୟାକରି ଏଠୁ ଅଳିଆ ଗଦାଟାକୁ ଯେତେ ଶୀଘ୍ର ଉଠାଇ ନେବେ। ଆପଣମାନଙ୍କ ଆମ ଚ୍ୟାନେଲ୍ ଆମେ ଅନୁରୋଧ କରୁଛୁ, ସେ ପ୍ରତିଶ୍ରୁତି ସରକାର ଅଧିକାରୀମାନେ ଦିଅନ୍ତୁ। BMC commissioner Saheb come to here, give the assurance to this people ଯେ କେଉଁଦିନ ଅଳିଆ ଗଦା ଏଠୁ ଉଠାଇ ନେବେ ଆଉ ସୈନିକ ସ୍କୁଲକୁ ପାରାମନେଣ୍ଟଲି ଏଠି ରହିବେ, ଏଇ କଥାଟା ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କରାଯାଇଥିଲା, ଆମେ ଆସିଲା ବେଳେ ଦେଖ। ମ୍ୟାଡ଼ାମ, ଏହାର ସମାଧାନ କ'ଣ କରାଯିବ?
ଦେଖନ୍ତୁ, ଆମେ ବାରମ୍ବାର ବସିକି ଆଲୋଚନା କରିଛୁ। ଯେଉଁମାନେ କ'ଣ ଯଦି ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖିକି ଆକୁ ପ୍ରତିବାଦ କରୁଥିବେ ମୁଁ ଜାଣିନି, କିନ୍ତୁ ୟେସ୍, ଲୋକମାନଙ୍କ ସହିତ ଆମେ ସବୁବେଳେ ରହିଛୁ। ଆମେ ସେ ସମସ୍ୟା ମଧ୍ୟ ବୁଝିଛୁ ଆଉ ସେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ 800 ମେଟ୍ରିକ୍ ଟନ୍ ପର୍ ଡେରେ ଅଳିଆ ବାହାରୁଛି। ସେ ଅଳିଆ ଗୁଡ଼ିକ ଏନ୍ଜିଟିର ନିର୍ଦ୍ଦେଶ କୌଣସି ଜାଗାରେ ଡମ୍ପୟାର୍ଡ଼ କରାଯିବ ନାହିଁ। ତେଣୁ ଆମେ ଟିଟିଏସ୍ରେ ବିଭିନ୍ନ ଆମର ପ୍ଲାଜମା ମେସିନ୍ ଆରମ୍ଭ ହେଇଗଲାଣି। ଧୂପକାଠି ପାଇଁ ଯେଉଁ ମନ୍ଦିର ଗୁଡ଼ାକରୁ ଅଳିଆ ବାହାରୁଛି ତାର ଧୂପକାଠି ତିଆରି ହେଉଛି ପୋଖରୀପୁଟରେ, ସେ ପ୍ଲାଣ୍ଟ ମଧ୍ୟ କାର୍ଯ୍ୟକ୍ଷମ ହେଇଗଲାଣି। 32ଟି MCC MRF ଯେଉଁ ରହିଛି ତାକୁ 22ଟି MRF ତା ଦେହରେ ଆମେ ମଧ୍ୟ ସେଗ୍ରିଗେଟ୍ କରୁଛୁ। ମେଗା MCC ମଧ୍ୟ ଆରମ୍ଭ ହେଇଗଲାଣି। ପ୍ଲାଜମାରେ ଆମର ଯେଉଁଗୁଡ଼ା ହାଜାର୍ଡସ୍ ଆର୍ଟିକଲ ପାର୍ଟିକଲ୍ସ ଗୁଡ଼ା ରହିଲା, ଯେମିତିକି ସାନିଟାରୀ ନାପକିନ୍ସ କଥା କୁହନ୍ତୁ ବା ସେଇ ଟାଇପ୍ର ଜିନିଷ, ସେଗୁଡ଼ା ମଧ୍ୟ ଜଳାଯାଉ ପାଇଁ ଆରମ୍ଭ ହେଇଯାଇଛି। ଏଇ 2-3 ଦିନ ଭିତରେ ସେଇଟା ମଧ୍ୟ ଇନାଗୁରେସନ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲାଣି କାମ, ଏବେ ଟ୍ରାଏଲ୍ ରନ୍ରେ ଚାଲିଛି। ତା ସହିତ ଆମେ ମଧ୍ୟ ଯାଉଛୁ ଖୁବ୍ ଶୀଘ୍ର ସିଏନ୍ଜିକୁ, ଯେଉଁଟା CNG plant ହେଇଗଲା ପରେ ସେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଏଥିପାଇଁ ଟିକେ ସମୟ ଦରକାର ହେଉଛି। ଆଉ ସେଥିରେ ମୁଁ ଭୁବନେଶ୍ୱରବାସୀଙ୍କୁ ସବୁବେଳେ କୃତଜ୍ଞତା ଜଣାଇ ଆସି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ୟେସ୍, ଅସୁବିଧା ହେଉଛି, ଆମେ ତ ସ୍ୱୀକାର କରୁଛୁ ଯେ ଏ କଥା ନାହିଁ କି ଆମେ ସ୍ୱୀକାର କରୁନୁ। ଅଳିଆ ଯେଉଁଠି ରହିଥାଏ, ଯେତେବେଳେ ପବନ ହୁଏ ଗନ୍ଧ ହେଉଛି, ତାଙ୍କୁ କଷ୍ଟ ହେଉଛି। ସେଥିପାଇଁ ଆମେ ସବୁବେଳେ ଦୁଃଖ ପ୍ରକାଶ କରିବା ସହିତ କେମିତି ନହେବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ବହୁତ କମିଗଲାଣି ଆଉ କମି ମଧ୍ୟ ଯିବ ପୁରା।
ମ୍ୟାଡ଼ାମ, ରାସ୍ତା ରୋକ କରୁଛନ୍ତି ଏବଂ ଗାଡ଼ି ଗୁଡ଼ାକୁ ଆଜି ଅଟକ ରଖିଛନ୍ତି, ଅଳିଆ ଗାଡ଼ିକୁ ଅଟକ ରଖିଛନ୍ତି, ପ୍ଲାଣ୍ଟ ଭିତରକୁ ଯିବା ପାଇଁ ମନା କରୁଛନ୍ତି ଏବଂ ନଡ଼ିଆବାଡ଼ି ଶୁଭ ଉଦ୍ଘାଟନ କରିଥିଲେ ପଳାଶୁଣି ପ୍ଲାଣ୍ଟକୁ। କ'ଣ କହିବେ ଏଇ ପ୍ରତିବାଦ?
ଦେଖନ୍ତୁ, ଯିଏ ଶୁଭ ଉଦ୍ଘାଟନ କରିଥିଲେ, ଇଲିଗାଲ କାମ, କାହା ପ୍ରପର୍ଟି ଭିତରେ କିଏ ପଶିକି ଏଇଟା କରିବେ? ଏଇଟା ଲୋକଙ୍କର ପଇସାରେ ତିଆରି ହେଇଥିବା ପ୍ରପର୍ଟି, ତାକୁ ଏମିତି କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଲୋକ କରିପାରିବେନି। ସେ ନେଇକି ଏଫଆଇଆର୍ ମଧ୍ୟ ବିଏମ୍ସି ଦର୍ଜ କରିଛି। ଇଲିଗାଲ କାମ ହେଲେ ସେ ସବୁ ପୋଲିସ ବୁଝିବ। କିନ୍ତୁ ଅଲଗା କଥା, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ଆମେ କେବେ ମନା କରୁନୁ ପ୍ରତିବାଦ କରିବା ପାଇଁ, କିନ୍ତୁ ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆମେ ସହରକୁ ସୁନ୍ଦର କରିବା, ସହରର ଯେଉଁ ଅଳିଆ ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରିବ ସେଥିପାଇଁ ବିଏମ୍ସି ତାଙ୍କଠାରୁ ବେଶୀ ଚିନ୍ତାରେ ଅଛି ଆଉ କାମ ମଧ୍ୟ ସେ ନେଇକି ଆମେ କରୁଛୁ, ଚୁପ୍ ହେଇକି ବସିନୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସହାୟତାର ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆମେ ସମସ୍ତେ ମିଶିକି ଏ ସହରକୁ ସୁନ୍ଦର କରିବା।